ତିନିଦିନିଆ ଗସ୍ତର ଶେଷ ଦିନରେ ବଲାଙ୍ଗିର ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଅବନୀକାନ୍ତ ସାହୁ। ପୂର୍ବାହ୍ନରେ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଖାଦ୍ୟ ସାମଗ୍ରୀ ବିତରଣ, ମହିଳା ଓ ଶିଶୁ କଲ୍ୟାଣ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗଗୁଡ଼ିକର ସମୀକ୍ଷା କରିବା ସହ ହିତାଧିକାରୀ କିପରି ନିଜର ହକ୍‌ରୁ ବଞ୍ଚିତ ନହେବେ, ସେ ବିଷୟରେ ଅଧିକାରୀଙ୍କୁ ଯତ୍ନବାନ ହେବାକୁ କହିଥିଲେ। ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ମିଳୁଥିବା ରାସନ କିପରି ପିଡିଏସ୍‌ଗୁଡ଼ିକରେ ଆବଣ୍ଟିତ ହୋଇପାରିବ ଏବଂ ଆଧାର କାର୍ଡ ଜନିତ ଅସୁବିଧା ନହେବ, ସେଥିପାଇଁ ଧ୍ୟାନ ଦେବାକୁ କହିଥିଲେ। ଗୋଟିଏ ଦେଶ ଗୋଟିଏ ରାସନ ଦ୍ୱାରା ଜଣେ ବ୍ୟକ୍ତି କିପରି ଲାଭାନ୍ୱିତ ହୋଇପାରିବ, ତାର ପ୍ରଚାର କରାଇବାକୁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ସେହିପରି ଜିଲ୍ଲାର ସମସ୍ତ 2775ଟି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଆଇରନ୍ ଟାବଲେଟ୍ ବଣ୍ଟନକୁ ନେଇ ସେ ସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦ୍ରରେ ବିଦ୍ୟୁତ୍ ଓ ଜଳ ଅସୁବିଧାକୁ ନେଇ କୌଣସି ସମସ୍ୟା ଥିଲେ ସେ ଶୀଘ୍ର ସମାଧାନ କରିବାକୁ କହିଥିଲେ। ମମତା ଯୋଜନାରେ ମହିଳାଙ୍କୁ ଉଚିତ ସମୟରେ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମଧ୍ୟାହ୍ନ ଭୋଜନ ବାବଦରେ 2048 ସ୍କୁଲରେ 1,83,867 ଜଣଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ଖାଦ୍ୟର ମାନ ଏବଂ ଗୁଣବତ୍ତାକୁ ଧ୍ୟାନ ଦେବାକୁ କହିଥିଲେ। ଆଶ୍ରମଗୁଡ଼ିକରେ ମଶାରୀ, ପାଇଖାନା ତଥା ପରିବେଶଗୁଡ଼ିକ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ବୁଲିଥିବା ସମସ୍ତ ଜିଲ୍ଲା ମଧ୍ୟରେ ବଲାଙ୍ଗୀରର ପ୍ରଦର୍ଶନ ଖୁବ୍ ଭଲ ଏବଂ ଏହା ଜାରି ରଖିବାକୁ ସେ କହିଥିଲେ। ବିଦ୍ୟାଳୟର ଭିତ୍ତିଭୂମିକୁ ସାମଗ୍ରିକ ଭାବରେ ଯୋଜନା ଏବଂ ବ୍ୟବହାର କରିବାର ଉପାୟ ବାଲା ମଡେଲର ଅଙ୍ଗନବାଡ଼ି କରିବାକୁ ଜାଗା ସହିତ ପ୍ରସ୍ତାବ ଦେବାକୁ ପରିଷଦର ସଦସ୍ୟଙ୍କୁ କହିଥିଲେ। ବୈଠକରେ ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ Priyabrata Samantaray, Premshila Kerketta, assistant section officer Anupam Hota, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ସିଂ, ଡାକ୍ତର ପରିବାର କଲ୍ୟାଣ ସୁଧା ବାର୍ଲା, ମୁଖ୍ୟ ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ଅଲେଖ ବିଶ୍ୱାଳ, ବ୍ଲକ ଉନ୍ନୟନ ଅଧିକାରୀ ଶରତ ସେଠୀ ତଥା ପଞ୍ଚାୟତିରାଜ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଭିତରେ ମୁଁ ଦେଖିଲି, ଦୁଇଟା ବ୍ଲକକୁ ଯାଇଥିଲି, ଆପଣଙ୍କର ଟିଟିଲାଗଡ଼ ବ୍ଲକକୁ ଯାଇଥିଲି, ପାଟଣାଗଡ଼ ବ୍ଲକକୁ ଯାଇଥିଲି। ସେଠିକାର ଆପଣଙ୍କର PDS centre ବୁଲିଲୁ, SC ST ସ୍କୁଲକୁ ବୁଲିଲୁ। ଆପଣଙ୍କର ଯେତିକି SC ST school ଯାଇଥିଲୁ, ସେ SC ST ସ୍କୁଲରେ କିଛି ଆପଣଙ୍କର ଥିଲା, କମି ଥିଲା, ଯେଉଁଟାକି ରିନୋଭେସନ୍ ପାଇଁ ମୁଁ ଜିଲ୍ଲାପାଳଙ୍କୁ କହିଥିଲି। ଯଦିଓ ଜିଲ୍ଲାପାଳ ଆଜି ନଥିଲେ, କଥା ହେଇଥିଲୁ ସକାଳେ, ସେ ଯାଇଥିଲେ, ଅଲଗା କାମରେ ଯାଇଛନ୍ତି। ମୁଁ କହିଦେଇଛି ତାଙ୍କୁ ସେଗୁଡ଼ାକୁ ରିନୋଭେସନ୍ କରିବା ପାଇଁ। ଆଉ ବାକି ଆପଣଙ୍କର PDS centre ସବୁ ଠିକ୍ଠାକ୍ ଚାଲିଛି। ଏନ୍ଆର୍ସିକୁ ଯାଇପାରିନଥିଲୁ। ଏନ୍ଆର୍ସିକୁ ଏବେ ମୁଁ କହିଛି, ଆମର ମେମ୍ବର ଦୁଇ ଜଣ ଯାକ ଯିବେ। ମୋଟାମୋଟି ଉପରେ ମୁଁ ଦେଖିଲି ଯାହା ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁଟା ଆପଣଙ୍କର ଅଙ୍ଗନବାଡ଼ି ଉପରେ ଅଛି, ତାକୁ ଆମେ କହିଦେଇଛୁ ଇମିଡ଼ିଏଟ୍ ରିନୋଭେସନ୍ କରିଦେବେ। ଆଉ କିଛି ଜାଗାକୁ ଆପଣଙ୍କର ପାଣି ସୁବିଧା କରିବା ପାଇଁ କୁହାହେଇଛି, ଇଲେକ୍ଟ୍ରିକ୍ ସୁବିଧା କିଛି ବାକି ଅଛି, ତାକୁ କରିଦେବା ପାଇଁ କୁହାହେଇଛି।
ସରକାର ସବୁ ସୁବିଧା କରୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି। କିଛି ଅଧିକାରୀ ଆଉ କିଛି ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ସବୁ ଯୋଜନା ଫେଲ୍ ମାରୁଛି। ଲୋକେ ଅଭିଯୋଗ କରୁଛନ୍ତି, ଲୋକଙ୍କ ସମାଧାନ ଠିକ୍ ହେଇପାରୁନି। ବିଶେଷ କରି ଆପଣ RMC କଥା କୁହନ୍ତୁ କିମ୍ବା ଯୋଗାଣ ବିଭାଗ କଥା କୁହନ୍ତୁ, ସେ ଉପରେ କ'ଣ କମ୍ପ୍ଲେନ୍?
ଯୋଗାଣ ବିଭାଗ ଉପରେ ଆପଣ କହୁଛନ୍ତି, ଯୋଗାଣ ଉପରେ ଆମେ ସରପ୍ରାଇଜ୍ ଚେକ୍ କଲୁ 2 ଦିନ ଯାକ। ଆପଣଙ୍କର ଜିପିକୁ ଯାଇକି ସରପ୍ରାଇଜ୍ ଚେକ୍ କଲୁ। ଆପଣଙ୍କ PRI ମେମ୍ବରମାନଙ୍କୁ ବସିକି ଆମେ ମିଟିଂ କରେଇଲୁ। ଯେଉଁ ଯେଉଁ ଅଭିଯୋଗ ଆସିଛି, ସେମିତି କିଛି ନାହିଁ, ଆମେ ସରପ୍ରାଇଜ୍ ଚେକ୍ରେ ବି ସବୁ ଠିକ୍ଠାକ୍ ପାଇଛୁ। ସେଥିପାଇଁ ମୁଁ ବେଶୀ ଖୁସି ଥିଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଉପରେ କି ଆମେ ସରପ୍ରାଇଜ୍ ଚେକ୍ ତିନିଟା ଜିପିକୁ ଯାଇକି PDS centre check କରିଥିଲୁ, ଯେଉଁଟାକି ପୁରା ଏକଦମ 100% ଠିକ୍ ବାହାରିଥିଲା। ଆଉ ବାକି ଯେଉଁଠି ଧର କେଉଁଠି ଆପଣଙ୍କର ଯୋଗାଣ ସହାୟକର କ'ଣ ଟିକେ ପ୍ରୋବ୍ଲେମ୍ ଥିବ, ତାକୁ ଆମେ କଥାବାର୍ତ୍ତା ହେଇଯାଇଛୁ।
ନିମ୍ନମାନର ଛତୁଆ ଦିଆଯାଉଛି।
ନାଇଁ, ତାକୁ ତା ପାଇଁ ସମାଧାନ ଆମେ କହିଦେଇଛୁ ଯେ ଆପଣ ଯେଉଁ ପଞ୍ଚାୟତରେ କିଛି ଆପଣଙ୍କର ମ୍ୟାନୁଫ୍ୟାକ୍ଚର ହେଉଛି, ସେଠିକାର PRI ମେମ୍ବରମାନଙ୍କୁ ନେଇକି ଆପଣ ଯଦି ବନେଇବେ, ତାହେଲେ ପୁରା ବ୍ଲକର ଛୁଆ ଠିକରେ ରହିଯିବେ। ତ ଆମେ କହିଦେଇଛୁ, BDO ମହୋଦୟଙ୍କୁ କହିଛୁ, ଜିଲ୍ଲା ଉପଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଆପଣ ସେମାନେ 23 ତାରିଖ ଦିନ ସେମାନଙ୍କୁ ଇନଭଲ୍ଭ କରନ୍ତୁ।
ସାର୍, ବଜାର ଦର, ଅଣ୍ଡାର ବଜାର ଦର ବଢ଼ିଗଲାଣି, କିନ୍ତୁ ସରକାର ଯୋଉ ନିର୍ଦ୍ଧାରଣ କରିଛି ସେ ଦର କମ ରହିଛି।
ନିହାତି ଆମେ ଆପଣ ଆମର ଯାହା ଅବଜରଭେସନ୍ ଆମେ ଜାଣିଲୁ, ମୁଁ ନିହାତି ଯାଇକି ସରକାରଙ୍କ ସହିତ ଆଲୋଚନା କରିବି।
କୋଉଠି ନା କୋଉଠି